12 କ୍ରୀଡ଼ାବିତ୍କୁ ଆଜି ମିଳିଛି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ଓଡ଼ିଆ ପାରା ଅଲିମ୍ପିଆନ୍ ପ୍ରମୋଦ ଭଗତଙ୍କୁ ମିଳିଛି କ୍ରୀଡ଼ାରତ୍ନର ଏହି ସର୍ବୋଚ୍ଚ ସମ୍ମାନ। ରାଷ୍ଟ୍ରପତି ଭବନରେ ସ୍ୱତନ୍ତ୍ର ଉତ୍ସବରେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି ଓଡ଼ିଆ ପୁଅ ପ୍ରମୋଦ। କ୍ରୀଡ଼ା କ୍ଷେତ୍ରରେ ଅସାଧାରଣ ପ୍ରଦର୍ଶନ ଯୋଗୁଁ କ୍ରୀଡ଼ାବିତ୍କୁ ଏହି ଖେଳରତ୍ନ ପୁରସ୍କାର ପ୍ରଦାନ କରାଯାଇଥାଏ। ପାରା ଅଲିମ୍ପିକ୍ ବ୍ୟାଡମିଣ୍ଟନରେ ଗୋଲ୍ଡ ମେଡାଲ ଜିତି ଭାରତକୁ ଗର୍ବିତ କରିଛନ୍ତି ପ୍ରମୋଦ। ଖେଳରତ୍ନ ପୁରସ୍କାର ପାଇବାରେ ପ୍ରମୋଦ ହେଉଛନ୍ତି ପ୍ରଥମ ଓଡ଼ିଆ। ପୂର୍ବରୁ ଓଡ଼ିଶାରୁ କେହି ଅଲିମ୍ପିଆନ୍ ଖେଳରତ୍ନ ପୁରସ୍କାର ପାଇନଥିଲେ। ସେହିଭଳି ଚଳିତ ଟୋକିଓ ଅଲିମ୍ପିକ୍ସରେ ଜାଭଲିନ୍ ଥ୍ରୋରେ ଗୋଲ୍ଡ ମେଡାଲ ଜିତିଥିବା ନୀରଜ ଚୋପ୍ରାଙ୍କ ସହ 12 କ୍ରୀଡ଼ାବିତ୍ ଅଛନ୍ତି। ସେମାନେ ହେଲେ ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋ, ରବି ଦହିଆ କୁସ୍ତି, ଲଭଲିନା ବୋରଗୋହେନ୍ ବକ୍ସିଂ, ଶ୍ରୀଜେଶ ପିଆର ହକି, ଅବନୀ ଲେଖରା para shooting, Sumit Antil javelin throw, Pramod Bhagat para badminton, Krishna Nagar para badminton, Manish Narwal para shooting, Mithali Raj cricket, Sunil Chhetri football ଏବଂ ମନପ୍ରୀତ ସିଂଙ୍କୁ ହକିରେ ମିଳିଛି। Bureau report, NNS Odia.